ମୋର ଫେଭରେଟ୍ ହିରୋ ଯିଏ, ସେ ନାହାନ୍ତି ଆଉ, ଉତ୍ତମ ମହାନ୍ତି। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ବଟ୍ ଇଣ୍ଡଷ୍ଟ୍ରି ପାଇଁ ଆର୍ଲିନ୍। ଯେ ଆପଣମାନେ ଏଇ ମୁଭିଟି ଦେଖିଲେ ଆପଣମାନଙ୍କୁ ବି ଆପଣମାନଙ୍କର ପିଲାବେଳ କଥା ମନେ ପଡ଼ିବ। ଆପଣମାନଙ୍କୁ ବି ଆପଣଙ୍କର ଯିଏ ବି ଫେଭରେଟ୍ ଗୁରୁ ଥିବେ, ଟିଚର୍ କି ଲେକ୍ଚର କି ଆପଣଙ୍କର ଯିଏ ବି ଥିବେ ସାର୍ ଙ୍କ କଥା ନିହାତି ମନେ ପଡ଼ିବ ଆଉ ସବୁ ପୁରୁଣା ସ୍ମୃତି ତାଜା ହେଇଯିବ ଆପଣଙ୍କର। ମୋ କାହାଣୀ ଯାହାକୁ ଡିମାଣ୍ଡ କରିବ, ସିଏ ହିଁ ହିରୋ ହେବ ଆଉ ମୁଁ ତାଙ୍କ ସାଙ୍ଗରେ କାମ କରିବି।
ଦର୍ଶକ ବନ୍ଧୁ, ଆଜି ଆମ ସହ ପୁଣି ଜଣେ ସୁନ୍ଦରୀ ନାୟିକା ଅଛନ୍ତି ଆଉ ସେ ସୁନ୍ଦରୀ ନାୟିକାଙ୍କର ଆଗକୁ ଆଉ ଗୋଟେ ଚଳଚ୍ଚିତ୍ର ଆସିବାକୁ ଯାଉଛି। ଆପଣମାନେ ତାଙ୍କୁ ବହୁତ ସାରା ଚଳଚ୍ଚିତ୍ରରେ ଦେଖିଛନ୍ତି ଆଉ ବହୁତ ସାରା ଚଳଚ୍ଚିତ୍ର ତାଙ୍କର ସୁଟିଂ ମଧ୍ୟ ସରିଛି, କେବଳ ରିଲିଜକୁ ଅପେକ୍ଷା ଅଛି। ନିହାତି ଭାବରେ ଆଜି ଆମ ସହ ଅଛନ୍ତି ଅର୍ଲିନ ଅଙ୍କିତା। ପ୍ରଥମେ ତ ମୁଁ ଜାଣିବାକୁ ଚାହିଁବି, ତାଙ୍କ ନାଁଟା ଏମିତି ଡିଫରେଣ୍ଟ କାହିଁକି, ଅର୍ଲିନ ଅଙ୍କିତା କାହିଁକି? କେମିତି ଅଛନ୍ତି ଆଉ ନାଁଟା ଏମିତି ଡିଫରେଣ୍ଟ କାହିଁକି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ବଡ଼ ବହୁତ ଭଲ ଅଛି, କିନ୍ତୁ ଆପଣଙ୍କ ନାଁକୁ ନେଇକି ମୋର ବହୁତ କ୍ୟୁରିଓସିଟି, କାହିଁକି ଏମିତି ନାଁ?
ଆକ୍ଚୁଆଲି ମୋର ରିଏଲ୍ ନେମ୍ ହେଉଛି ଅଙ୍କିତା ପରିଡ଼ା, ଯେଉଁଟା ମୋର ସିଗ୍ନେଚର୍ ନେମ୍, ବଟ୍ ଇଣ୍ଡଷ୍ଟ୍ରି ପାଇଁ ଆର୍ଲିନ୍। ଏଥିପାଇଁ କ'ଣ ପାଇଁ ନା ଇଣ୍ଡଷ୍ଟ୍ରିରେ ବହୁତ ଜଣ ଅଙ୍କିତା ଅଛନ୍ତି। ଏବେ ଯଦି ଆପଣ କାହାକୁ ଗୋଟେ ଯାଇକି ପଚାରିବେ ସାର୍ ମୁଭିର ହିରୋଇନ୍ ଅଙ୍କିତା, ସେ ପଚାରିବେ ଫାର୍ଷ୍ଟ କେଉଁ ଅଙ୍କିତା, ଅଙ୍କିତା ରାଉତ, ଅଙ୍କିତା ପଟ୍ଟନାୟକ, ଏମିତି ଆହୁରି ବହୁତ ଜଣ ଅଛନ୍ତି, ତ ପଚାରିବେ ସିଓର। ତ ସେଥିପାଇଁ ଯଦି କିଏ ପଚାରନ୍ତି ନା ଆର୍ଲିନ୍ ଅଙ୍କିତା, ଆଚ୍ଛା ଆର୍ଲିନ୍ ଅଙ୍କିତା, ଆର୍ଲିନ୍ ନାଁରେ ସମସ୍ତେ ଜାଣିବେ। ତ ମୋର ଏଇ ନାଁଟି ଫର୍ଷ୍ଟ ମୁଭି ଅଦା ଲେଖା ଗପରୁ ହିଁ ମୋର ପାପା ଆଣ୍ଡ ମୋର ଡିରେକ୍ଟର ଯିଏ ଥିଲେ ସୁଧାଂଶୁ ମୋହନ ସାହୁ ସାର୍, ତାଙ୍କର ଆଇଡ଼ିଆ ଥିଲା ଆକ୍ଚୁଆଲି, ସମସ୍ତେ ମିଶିକି ସାର୍ ଦେଇଛନ୍ତି ଏ ନାଁଟି।
ଓକେ, ନାଁର ରହସ୍ୟ ତ ଆମେ ଜାଣିଗଲେ। ଏବେ ଜାଣିବା ସାର୍ ମୁଭିର ସେଟ୍ କେମିତି ଥିଲା ଆଉ ସ୍କ୍ରିନ୍ ସେୟାରିଂ ହିରୋଙ୍କ ସହ କେମିତି ରହିଥିଲା?
ବହୁତ ହି ଭଲ ଥିଲା। ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଅଭିଷେକଙ୍କ ସହ ସ୍କ୍ରିନ୍ ସେୟାର କରିଛି, ମୋର କୋ ଆକ୍ଟର। ସେ ବହୁତ ସପୋର୍ଟିଭ୍ ଆକ୍ଚୁଆଲି, ଆଣ୍ଡ କିଛି ବି ଧର ସିନ୍ ଥାଏ ତ କରିବାର ଥାଏ ତ ଡିସ୍କସନ୍ ବି ହୁଏ। ଏବଂ ସ୍ପେଶାଲି ସଙ୍ଗ୍ ସୁଟ୍ ଯେବେ ଥିଲା, ମୁଁ ମୁରଲି ସାର୍ଙ୍କଠୁ ତ ଗାଳି ଶୁଣୁ ହିଁ ଥିଲି, ବଟ୍ କେମିଷ୍ଟ୍ରି ଭଲ ଥିଲା ତ ଆମେ ବହୁତ କମ୍ଫର୍ଟେବଲି କାମ କରିଲୁ। ଆଣ୍ଡ ଆପଣମାନେ ଦେଖିବେ ସିଓର, ନଭେମ୍ବର 14ରେ ଆସିବା ପାଇଁ ଯାଉଛି ଆମର ମୁଭି ସାର୍, ଯେଉଁଟାକି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏବଂ ଅଭିଷେକଙ୍କର ମୋର କେମିଷ୍ଟ୍ରି କେମିତିଆ କ'ଣ ରହିଲା, ଆପଣମାନେ ଦେଖିକି ନିହାତି ଭାବରେ ଆମମାନଙ୍କୁ ସେତିକି ଭଲ ପାଇବା, ସପୋର୍ଟ କରିବେ, ଆଶୀର୍ବାଦ କରିବେ ଏବଂ ଜଣେଇବେ କେମିତିଆ ରହିଲା କେମିଷ୍ଟ୍ରି।
ଓକେ, ମୁଭିର ନାଁ ଯେମିତି ରହିଛି ସାର୍, ସେ ମୁଭିର ନେମ୍କୁ ନେଇକି ମଧ୍ୟ କ୍ୟୁରିଓସିଟି ରହିଛି। ମୁଭିରେ କ'ଣ ସାର୍ଙ୍କ ଠାରୁ ଆପଣ ମାଡ଼ ଖାଇଛନ୍ତି ନା ମାଡ଼ ଖୁଆଉଛନ୍ତି ହିରୋଙ୍କୁ ରାଗ ରଖିକି?
ନାଇଁ, ସେମିତିଆ କିଛି ବି ନୁହଁ। ଗୁରୁ ଶିଷ୍ୟଙ୍କର ସେତିକି ଇମୋସନାଲ୍ ବଣ୍ଡିଙ୍ଗଟା ଦେଖାଯାଇଛି ଏଇଠି। କେମିତି ଗୁରୁଙ୍କର ସେତିକି ମାନେ ପରାମର୍ଶ ନେଇ, ଗୁରୁଙ୍କର ସବୁ କଥାକୁ ମାନି ସେ ବହୁତ ବଡ଼ ମଣିଷ ହେଉଛି। ବଡ଼ ମଣିଷ ହେଇ ସେ ଗୋଟେ ବଡ଼ ପଦବୀରେ ରହିଲା ପରେ ବି ସେ ତା'ର ସମ୍ମାନ ମାନେ ହରଉନି, ସମସ୍ତଙ୍କୁ ଭଲ ରେସପେକ୍ଟ ଦେଇ କଥାବାର୍ତ୍ତା କରୁଛି। ଏବଂ ଗୁରୁଙ୍କ ପାଖକୁ, ଗୁରୁଙ୍କୁ ଯେତେବେଳେ ଯେତିକି ସାନବେଳେ ରେସପେକ୍ଟ ଦେଉଥିଲା, ବଡ଼ ହେଲା ପରେ ବି ସେତିକି ମନେ ରଖିଛି। ଆଣ୍ଡ ଏତିକି କହିବା ପାଇଁ ଚାହିଁବି ସମସ୍ତଙ୍କୁ ଯେ ଆପଣମାନେ ଏଇ ମୁଭିଟି ଦେଖିଲେ ଆପଣମାନଙ୍କୁ ବି ଆପଣମାନଙ୍କର ପିଲାବେଳ କଥା ମନେ ପଡ଼ିବ। ଆପଣମାନଙ୍କୁ ବି ଆପଣଙ୍କର ଯିଏ ବି ଫେଭରେଟ୍ ଗୁରୁ ଥିବେ, ଟିଚର୍ କି ଲେକ୍ଚର କି ଆପଣଙ୍କର ଯିଏ ବି ଥିବେ ସାର୍ ଙ୍କ କଥା ନିହାତି ମନେ ପଡ଼ିବ ଆଉ ସବୁ ପୁରୁଣା ସ୍ମୃତି ତାଜା ହେଇଯିବ ଆପଣଙ୍କର।
ଓକେ, ମୁଭି କଥା ବହୁତ ହେଇଗଲେ, ଏବେ ଅର୍ଲିନଙ୍କ ସହ କଥା ହେବା କି ଯଦି ଆଗକୁ କେବେ ସୁଯୋଗ ମିଳେ, ଅଭିଷେକକୁ ଛାଡ଼ିଲେ କେଉଁ ହିରୋଙ୍କ ସହ କାମ କରିବାକୁ ବେଶୀ ପସନ୍ଦ କରିବେ?
ସେମିତି କିଛି ନୁହେଁ, ମୋର ଚୁଜି ଏତେ ନୁହଁ ଯେ କେଉଁ ହିରୋ ସାଙ୍ଗରେ କାମ କରିବି, କେଉଁ ହିରୋ ନାହିଁ। ମୋର ଆକ୍ଚୁଆଲି କାହାଣୀ ହିରୋ ଥାଏ। ମୋ କାହାଣୀ ଯାହାକୁ ଡିମାଣ୍ଡ କରିବ, ସିଏ ହିଁ ହିରୋ ହେବ ଆଉ ମୁଁ ତାଙ୍କ ସାଙ୍ଗରେ କାମ କରିବି।
ଓକେ, ଯଦି ବି କୁହାଯାଏ କି ଅନୁଭବ ହୁଅନ୍ତୁ, ବାବୁସାନ ହୁଅନ୍ତୁ, ଅରିନ୍ଦମ ହୁଅନ୍ତୁ, ସବ୍ୟସାଚୀ ହୁଅନ୍ତୁ, ଚାରି ଜଣଙ୍କ ଭିତରୁ ଜଣଙ୍କୁ ବାଛିବା ପାଇଁ କାହାକୁ ବାଛିବେ?
କହିଲି ପରା, ମୋ କାହାଣୀ ଯାହାକୁ ଡିମାଣ୍ଡ କରିବ, ମୁଁ ତା ସାଙ୍ଗରେ ହିଁ କରିବି।
ଫେଭରେଟ୍ ହିରୋ ତ କେହି ଜଣେ ଥିବେ ନା?
ମୋର ଫେଭରେଟ୍ ହିରୋ ଯିଏ, ସେ ନାହାନ୍ତି ଆଉ, ଉତ୍ତମ ମହାନ୍ତି। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ଉତ୍ତମ ମହାନ୍ତି ଏବଂ ହିରୋଇନଙ୍କ ଭିତରେ ମହାଶ୍ୱେତା ରାୟ, ମୁଁ ବହୁତ ବଡ଼ ଫ୍ୟାନ୍ ସେମାନେ ଦୁଇ ଜଣଙ୍କର।
ଓକେ, ଯେତେବେଳେ ଇଣ୍ଡଷ୍ଟ୍ରିରେ ପାଦ ଥାପିଲେ, ଫ୍ୟାମିଲି ସପୋର୍ଟ କେମିତି ଥିଲା ଆଉ ପ୍ରଥମେ କିଏ ସପୋର୍ଟ କରିଥିଲେ କି ନାଇଁ, ଯାହା ଆକ୍ଟିଂ ଯାହା କରିବୁ ଆଉ ଆକ୍ଟିଂରେ ଆମ ନାଁ ରଖିବୁ, କିଏ ସପୋର୍ଟ କରିଥିଲେ ବେଶୀ?
ମୋର ଡ୍ୟାଡ଼ି ବେଶୀ ସପୋର୍ଟ କରିଥିଲେ। ଡ୍ୟାଡ଼ି, ମାମା, ପୁରା ଫ୍ୟାମିଲି ମେମ୍ବର ସପୋର୍ଟ କରିଥିଲେ, ବଟ୍ ଫର୍ଷ୍ଟ ଡ୍ୟାଡ଼ି ମାମା ସପୋର୍ଟ କରିଥିଲେ।
ଆଣ୍ଡ ମୋର ଜଣେ ମାମୁଁ ଅଛନ୍ତି, ଟିକିନା ମାମୁଁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। କ'ଣ ପାଇଁ ନା ତାଙ୍କର ବି ହାତ ଅଛି ମୁଁ ଏ ଲାଇନ୍କୁ ଆସିବା ପାଇଁ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଯାହା ଯେଉଁମାନଙ୍କ ପାଇଁ, ଯେଉଁମାନଙ୍କ ସପୋର୍ଟରେ ମୁଁ ଆଜି ଆସିକି ଏ ଲାଇନ୍ରେ ଆଗଉଛି ଏବଂ ଏଇଠି ଆପଣ ସମସ୍ତଙ୍କ ସାମ୍ନାରେ ବସିଛି। ତ ମୁଁ ସମସ୍ତଙ୍କୁ ଏଇଠୁ ଭୂମିଷ୍ଠ ପ୍ରଣାମ ଜଣାଉଛି।
ଆଗାମୀ ଦିନରେ ହିରୋଇନ୍ ହିସାବରେ ଆପଣଙ୍କ ଅପୋଜିଟ୍ ବା ଆପଣଙ୍କୁ କଣ୍ଟେଷ୍ଟ ଦେଲା ଭଳିଆ ହିରୋଇନ୍ କାହାକୁ ଦେଖିବାକୁ ଚାହିଁବେ ଆପଣ ବା କାହାକୁ ଭାବୁଛନ୍ତି ଆପଣ?
ସେମିତି କିଛି ଭାବିନି କେତେବେଳେ ବି। ମୁଁ ମୋର ବେଷ୍ଟ ଦେଇ ଚାଲେ, 100% ଦେଇ ଚାଲେ। ତ ତାପରେ ଭଗବାନଙ୍କୁ ଛାଡ଼ିଦିଏ। ଭଗବାନ ହେଉଛନ୍ତି ମୋର ଅଡ଼ିଏନ୍ସ। ସେମାନେ ଡିସାଇଡ଼୍ କରିବେ ଯେ ମୁଁ କାହା ସାଙ୍ଗରେ ମାନେ କେତେ ମାନେ ଇକ୍ୱାଲ୍ ହେଇପାରୁଛି କି କ'ଣ, ଆପଣ ଯେଉଁଟା କହୁଛନ୍ତି ସେଇଟା ହେଇପାରୁଛି। ବଟ୍ ମୋ ମାଇଣ୍ଡରେ ସେଇ ଜିନିଷଟି ହିଁ କେତେବେଳେ ଆସିନି ଆଜି ଯାଏ।
ଓକେ, କାହାଠାରୁ ଇନ୍ସପିରେସନ୍ ମିଳିଛି ଆକ୍ଟିଂ କରିବା ପାଇଁ? କାହାକୁ ବେଶୀ ଫଲୋ କରନ୍ତି ଆପଣ?
ମୀନା କୁମାରୀ।
କାହିଁକି ତାଙ୍କୁ ହିଁ ଫଲୋ କରନ୍ତି?
କ'ଣ ପାଇଁ ନା ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ ଆଉ ତାଙ୍କଠୁ ବହୁତ କିଛି ଶିଖିଛି ମୁଁ, ତାଙ୍କର ଭିଡ଼ିଓଜ୍ ଗୁଡ଼ା, ତାଙ୍କର ମୁଭିଜ୍ ଦେଖିକି।
ଆଗାମୀ ସିନେମା ଆସିବାକୁ ଯାଉଛି ଆପଣଙ୍କର, ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଆଉ କାହିଁକି ଜଣେ ଦର୍ଶକ ଏଇ ସିନେମାଟି ଦେଖିବାକୁ ଆସିବ?
ଦର୍ଶକମାନଙ୍କୁ ଏତିକି କହିବି ଯେ ମୋର ପୁରା ଟିମ୍ ବହୁତ ମେହନତ କରିଛନ୍ତି। ଆପଣମାନେ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ଆଶୀର୍ବାଦ ଦିଅନ୍ତୁ, ସେତିକି ସପୋର୍ଟ କରନ୍ତୁ। ଆପଣମାନେ ଏଇ ମୁଭିଟି ଦେଖିଲେ ବହୁତ କିଛି ଶିଖିବା ପାଇଁ ତ ପାଇବେ ଏବଂ ସାନରୁ ନେଇକି ବୟସ୍କ ଲୋକମାନେ ଏଇ ମୁଭିଟି ଦେଖିପାରିବେ। ନଭେମ୍ବର 14ରେ ରିଲିଜ୍ ହେବା ପାଇଁ ଯାଉଛି ଆଉ ପ୍ଲିଜ୍ ଆସିକି ଦେଖନ୍ତୁ ଏବଂ ଆପଣଙ୍କୁ ଦେଖିଲା ପରେ ଆପଣଙ୍କର ପୁରୁଣା ସ୍ମୃତି ସବୁ ନିହାତି ଭାବରେ ମନେ ପଡ଼ିବ ଆଉ ଦେଖି ସାରିଲା ପରେ ଆପଣମାନେ କହିବେ, ରିଭ୍ୟୁ ଦେବେ ଯେ କେମିତିଆ ହେଇଛି ମୁଭି।
ଦର୍ଶକ ବନ୍ଧୁ, ଅର୍ଲିନ ଆପଣମାନଙ୍କୁ ସବୁକିଛି କହିଦେଲେ। ମୁଁ ହୁଏତ କିଛି କହିବା ଆଉ ଆବଶ୍ୟକ ନାହିଁ। ମୁଁ ବାସ୍ ଏତିକି ହିଁ ଅର୍ଲିନଙ୍କ ତରଫରୁ ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି, ଆପଣମାନେ ଆସନ୍ତୁ, ପ୍ରେକ୍ଷାଳୟରେ ଚଳଚ୍ଚିତ୍ରଟିକୁ ଦେଖନ୍ତୁ ଆଉ ନିଜର ମତାମତ ନିହାତି ରଖନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ମୁଁ କ୍ରାନ୍ତି, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।